ରାଇରଙ୍ଗପୁର ରେ ରାଷ୍ଟ୍ରୀୟ ଲୋକ ଅଦାଲତ। ଆଜି ରାଇରଙ୍ଗପୁର କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ଏସିଟି, ଜମିଜମା, ଅର୍ଥ କାରବାର, ସିଭିଲ କେସ୍, ବିବାହ ମାମଲା, କ୍ରାଇମ୍ ମାମଲା, ଏନ୍ଆଇ ଆକ୍ଟ ଇତ୍ୟାଦି ବିଭିନ୍ନ କୋର୍ଟରେ 57ଟି ମାମଲା ମଧ୍ୟରୁ 6ଟି ମାମଲାର ଫଇସଲା କରାଯାଇ 3 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଶୁଣାଣିରେ ଏଡିଜେ ଶ୍ରୀ ଦୀପକ କୁମାରଙ୍କ ସମେତ ସବ୍ ଜଜ୍ ଶ୍ରୀ ହିମାଂଶୁ ଶେଖର ବିଶ୍ୱାଳ, ଏସ୍ଡିଜେଏମ୍ ଶ୍ରୀ ସିଦ୍ଧାର୍ଥ ଶଙ୍କର ସେନାପତି, ଜେଏମ୍ଏଫ୍ସି ଶ୍ରୀ ଅଭିଷେକ ପଥାଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୋର୍ଟର ବିଭାଗୀୟ କର୍ମଚାରୀ ଲକ୍ଷ୍ମଣ ମାଣ୍ଡି, ବଟକୃଷ୍ଣ ମହାନ୍ତି, ଜମିଦାର ସରକାର, ଆୟୁଷ ବିନ୍ଧାଣୀ, ଦିନେଶ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।